ପ୍ରଥମ ଥର ପାଇଁ ବିଜେଡିର ପ୍ରତିବାଦ ସଭାରେ ମୁହଁ ଖୋଲିଲେ ବବି ଦାସ। ସରକାର ବିରୋଧରେ ଖୋଲା ମଞ୍ଚରେ ଉଠାଇଲେ ସ୍ୱର। ଯାଜପୁର ଜିଲ୍ଲାପାଳ ଅଫିସ ଆଗରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବବି। ଚାଷୀଙ୍କର ବ୍ୟଥା ବଖାଣିଛନ୍ତି। ଧାନ ବିକ୍ରି ସମସ୍ୟା ଉଠାଇଲେ, ବାଲି ମାଫିଆଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ଆଉ ପୂର୍ବ ସରକାରଙ୍କ ପ୍ରଶଂସା କରିବା ସହିତ ବିଜେପି ସରକାରଙ୍କୁ ଆକ୍ସିଡେଣ୍ଟାଲ ସରକାର ବୋଲି ମଧ୍ୟ କହିଥିଲେ ବବି ଦାସ।
ଖଣି ଚୋରି ମାଲି ମାଫିଆଙ୍କ ପାଇଁ ଏ ଯୋଉ ପ୍ରତିବାଦ ସଭା ହେଇଛି ଏବଂ ଯୋଉ ଭଳିଆ ଭାବରେ ଚାଷୀ ଭାଇମାନଙ୍କର ପେଟକୁ ଲାତ ମରା ହଉଛି, ଆଖି ଉଠିଲା ଦିନଠୁ ଆମେ ସେଭଳିଆ ଦେଖିନୁ। କୁମ୍ଭକର୍ଣ୍ଣ ନିଦ୍ରାରେ ଆଜି ଶୋଇଛି ସରକାର। ଯେତେ ପ୍ରତିବାଦ କଲେ, ଯୋଉ ସରକାର ଡବଲିଂ ସରକାର କହିକି ଚାଷୀମାନଙ୍କୁ ଭୁଲେଇକି ଭତେଇକି ତା ପ୍ରତି ପୁରା କର୍ଣ୍ଣପାତ ଟିକେ ବି ନାହିଁ। ଏବଂ ତାଙ୍କ ମନ୍ତ୍ରୀମାନେ ଯେଉଁଭଳିଆ ବାସ୍ଫୋଟ ମାରୁଛନ୍ତି, ଯେତେବେଳେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଗୋଟେ କଥା, କେତେବେଳେ ଅନ୍ୟ ମନ୍ତ୍ରୀମାନେ କୋଉ କଥା କହୁଛନ୍ତି, ହଠାତ୍ ଯୋଗାଣ ମନ୍ତ୍ରୀ ଆସି କହିଲେ 150 କ୍ୱିଣ୍ଟାଲ କାପିଂ, ତାଠୁ 800 ଟଙ୍କା ଦିଆଯାଇ ପାରିବ ନାହିଁ। ଆମର କେବେ ଜାନୁଆରୀ 14 ପାର ହୁଏ ନା, ଆଜି ଫେବୃଆରୀ 14କୁ ଆସିଲାଣି, 20% 30% ଧାନ ଆମ ଜିଲ୍ଲାରୁ ଉଠି ନାହିଁ। ଏ ଯୋଉ ଡବଲ ଇଞ୍ଜିନ ସରକାର ନେଇକି ଓଡ଼ିଶାକୁ ଆଗକୁ ନେବା ପାଇଁ ଯୋଉ ମୋହନ ବାବୁ ଯୋଉ ଦେଇଥିଲେ ଡାକରା, ସେ ଡବଲ ଇଞ୍ଜିନ ଫୁଲ ସ୍ପିଡରେ ଓଡ଼ିଶାକୁ କେତେ ବ୍ୟାକରେ ନେଇକି 24 25ତମ ରାଜ୍ୟ ନେଇକି 30ତମ ରାଜ୍ୟରେ ପହଞ୍ଚିବେ, ସେଇ ସ୍ପିଡଟା ଚାଲିଛି।
ଚାଷୀଙ୍କୁ ଯେଉଁଭଳି ଭାବରେ ହନ୍ତସନ୍ତ କରାଯାଉଛି, ଚାଷୀଙ୍କର ଧାନ ତୁରନ୍ତ ଉଠାଯାଉ, ବିନା କଟନୀ ଛଟନୀରେ ଧାନ ସେ କିଣିକି ନିଅନ୍ତୁ। ନା, ଆମେ 500 ଟଙ୍କାରେ ବାଲି ଟ୍ରିପ୍ କିଣୁଥିଲୁ, ଏବେ 2200 ଟଙ୍କା ନେଉଛନ୍ତି। ବାଲି, ମାଟି ଏବଂ ପଥର ଖଣିଜ ସମ୍ପଦ ଏବେ ମାଫିଆଙ୍କର କବ୍ଜାରେ ରହିଛି। ଯେଉଁଭଳି ଭାବରେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି, ଏ ଦାଦାଗିରି ଗୁଣ୍ଡାଗିରିରେ ଶାସନ ଚାଲିବ ନାହିଁ। ଡବଲ ଇଞ୍ଜିନ ସରକାର ଆଣିଦବ, ତମ ଡବଲ ଇଞ୍ଜିନ ଦି ପଟୁ ଖରାପ।
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛ, ଯେଦିନ ଅନ୍ନଦାତା ଶୋଇବ ନାହିଁ, ଏ ସରକାରକୁ ଶୋଇଦେବା ନାହିଁ। ଏ ସରକାର ତାର ଘରୁ ବାହାରି ପାରିବ ନାହିଁ। ବନ୍ଧୁଗଣ, ଭୋକିଲା ଫୁଲ ଖାଇ ଯାଉଛ, ମାଟି ଖାଅ, ଗୋଡ଼ି ଖାଅ, ସେ ପାହାଡ ପର୍ବତ ଖାଅ, କ୍ରୋମାଇଟ ଖାଅ, ଖାଉଛ ଖାଅ, ଆଉ କଣ କରିବ? ସରକାର ଅଛି, ତମକୁ ତ ପୋଲିସ ଦଉଛି ସହଯୋଗ, କଲେକ୍ଟର ଦଉଛି ସହଯୋଗ, ତହସିଲଦାର ତ ତମର ଠିଆ ହେଇକି ତମ ଗାଡିକି ତମକୁ ବିଦା କରୁଛି। ମରମ ମାଟି ବାଲି ପେଟା ଚୋରି କରୁଛ, ଖାଇଯାଅ ଚୋରି କରିକି, କିନ୍ତୁ କୌଣସି ଅଧିକାର ନାହିଁ। ଝାଳ ଦେଇ ରକ୍ତ ଦେଇ ଯୋଉ ଅନ୍ନଦାତା ତାର ଉତ୍ପାଦନ କରିଛି, ତାକୁ କନ୍ଦେଇବା ପାଇଁ କୌଣସି ଅଧିକାର ତମର ନାହିଁ। ତାକୁ ଯଦି କନ୍ଦଉଛ ବନ୍ଧୁଗଣ, ସେଠି ଆଉ କ୍ଷମା ନାହିଁ ସେଠି।